ଯୀଶୁଖ୍ରୀଷ୍ଟଙ୍କ ବହୁମୂଲ୍ୟ ନାମରେ ପ୍ରିୟ ବନ୍ଧୁମାନେ, ମୁଁ ଆପଣମାନଙ୍କୁ ଶୁଭେଚ୍ଛା ଜଣାଉଛି। ପରମେଶ୍ୱର ଗୌରବ ପାଆନ୍ତୁ, ସ୍ତୁତି ହଉ, ପ୍ରଶଂସା ହଉ, ଧନ୍ୟବାଦ ହଉ। ପ୍ରିୟ ବନ୍ଧୁମାନେ, ବ୍ଲେସିଂ ଟାଇମ୍ ଦ୍ୱାରା ପ୍ରତ୍ୟେକ ଦିନ ଈଶ୍ୱର ଆପଣଙ୍କର ପରିବାରକୁ, ଆପଣଙ୍କର କ୍ଷେତ୍ରକୁ, ଆପଣଙ୍କର ବ୍ୟବସାୟକୁ, ଆପଣଙ୍କର ଶ୍ୱାସ ସବୁକୁ ପ୍ରଭୁ କ'ଣ କରିଛନ୍ତି? ଆପଣଙ୍କର ଯାତ୍ରା ସବୁକୁ ଆଶୀର୍ବାଦ କରୁଛନ୍ତି। ପ୍ରିୟ ବନ୍ଧୁମାନେ, ଏ ବ୍ଲେସିଂ ଟାଇମ୍ ପ୍ରତ୍ୟେକ ଦିନ ଆପଣଙ୍କ ଜୀବନରେ ବ୍ଲେସିଂ ଆଣୁଛି, ଆପଣମାନେ ଆଶୀର୍ବାଦ ପାଉଛନ୍ତି। ଅଧିକାଂଶ ବିଶ୍ୱାସୀ ଭାଇ ଭଉଣୀମାନେ ମୋତେ ପ୍ରାର୍ଥନା ଅନୁରୋଧ ଦେଉଛନ୍ତି, ମୋର ଭଲ ନିଦ ଆସୁନାହିଁ, ନିଦ ଆସୁନାହିଁ ବୋଲିକିନା ସେମାନେ କ'ଣ କରୁଛନ୍ତି? ଦୁଃଖ କରୁଛନ୍ତି। ଯଦି ଜଣଙ୍କ ଜୀବନରେ ଯଦି ନିଦ ଆଇବ ନାହିଁ, ତାହେଲେ ତାଙ୍କର ଶରୀରର ମଧ୍ୟ ଅନେକ ପ୍ରକାର କ'ଣ ହେବ? ସମସ୍ୟା, ରୋଗ, ସେମାନଙ୍କ ପ୍ରତି ବହୁତ ଅସୁବିଧା ହେବ। ଡାକ୍ତର ମଧ୍ୟ ମେଡ଼ିକାଲକୁ ଯଦି ଯିବା, ମୋତେ ନିଦ ଆସୁନାହିଁ ବୋଲିକିରି କହିଲେ ଫାଷ୍ଟ ସେମାନେ ସ୍ଲିପିଂ ଟ୍ୟାବଲେଟ୍ ଲେଖି ଦିଅନ୍ତି। ଯେଉଁମାନଙ୍କର ନିଦ ଆସିବନି, ତାଙ୍କର ଲୋ BP ହେଇଯିବ, ନହେଲେ ହାଇ BP ହେଇଯିବ, ନହେଲେ ଅନ୍ୟ ଅନ୍ୟ ପ୍ରୋବ୍ଲେମ୍ ସମସ୍ୟାର ଶରୀରରେ କ୍ରିଏଟ୍ ହେବ। ପ୍ରିୟ ବନ୍ଧୁମାନେ, ଆସନ୍ତୁ, କେମିତି ହେଲେ ଆମେ ଭଲ ନିଦ୍ରା ଆସିପାରିବ, ସେ ବିଷୟରେ ଆମେ ଅଳ୍ପ ସମୟ ଧ୍ୟାନ କରିବା। ଗୀତସଂହିତା 127 ପର୍ବ ତାର 2 ପଦରେ ତାର ତଳେ ଲେଖାଯାଏ, ସଦାପ୍ରଭୁ ଆପଣା ପ୍ରିୟତମକୁ ନିଦ୍ରା ଦିଅନ୍ତି। ସଦାପ୍ରଭୁ ଆପଣା ପ୍ରିୟତମକୁ ନିଦ୍ରା ଦିଅନ୍ତି। କିଏ ପ୍ରିୟତମ? ତାଙ୍କର ବାକ୍ୟ ଅନୁସାରେ ଯେଉଁମାନେ ଚାଲୁଛନ୍ତି, ସେମାନେ ଅଛନ୍ତି ତାଙ୍କର ପ୍ରିୟତମ। ସେମାନେ ଅଛନ୍ତି ଧାର୍ମିକ। ମୋ ପ୍ରିୟମାନେ, ବିଶ୍ୱାସୀ ଭାଇ ଭଉଣୀମାନେ, ଆପଣଙ୍କ ଜୀବନରେ ଯଦି ନିଦ ଆସୁନାହିଁ, ନିଦ୍ରା ଆସୁନାହିଁ, ତାହେଲେ ଆପଣମାନେ ନିଜେ ପ୍ରାର୍ଥନା କରନ୍ତୁ, ନହେଲେ ନିଜେ ନିଜେ ମଧ୍ୟ ଜାଣିପାରିବେ ଯେ ଆପଣମାନେ ଈଶ୍ୱରଙ୍କ ବିରୋଧରେ ପାପ କରୁଛନ୍ତି। ପାପର ବେଦନା ମୃତ୍ୟୁ। ପାପ ଅନେକ ଜୀବନରେ କଣ ଆଣିବ? ମୃତ୍ୟୁକୁ ଆଣିବ। ପ୍ରିୟ ବନ୍ଧୁମାନେ, ଆଖି ଦ୍ୱାରା ପାପ, ଚକ୍ଷୁରେ ପାପ, ଚକ୍ଷୁରେ ଅଭିଳାଷ, ଚକ୍ଷୁରେ ପାପ। କଣ? ମୋବାଇଲରେ ଖରାପ ଖରାପ ବିଷୟ ଗୁଡ଼ା ଦେଖିବା, ଈଶ୍ୱର କରୁଣା କରିବା ଅନେକ ଗୁଡ଼ା ଶ୍ରୀ ଆମେ ଯଦି ତାହିଁରେ ଦେଖିବା, ତାହେଲେ କଣ ହେବ ନାହିଁ? ଆମମାନଙ୍କର ମନରେ ବି ଶାନ୍ତି ଆଇବ ନାହିଁ, ଆପଣଙ୍କର ଚକ୍ଷୁରେ ମଧ୍ୟ ନିଦ୍ରା ଆସିବ ନାହିଁ। ବିଶ୍ୱାସୀ ଭାଇ ଭଉଣୀମାନେ, ପ୍ରଭୁଙ୍କର ସନ୍ତାନମାନେ, ପ୍ରଭୁ କହୁଛନ୍ତି, ସଦାପ୍ରଭୁ ଆପଣା ପ୍ରିୟତମକୁ ନିଦ୍ରା ଦିଅନ୍ତି। ପ୍ରିୟତମ, ପ୍ରତ୍ୟେକ ଦିନ ଆମେ ଯେଉଁ ପ୍ରକାର ସକାଳ ପ୍ରାର୍ଥନା କରୁଛୁ ସବୁ ବିଷୟ ନେଇକିରି, ସେ ପ୍ରକାର ସନ୍ଧ୍ୟା ସମୟରେ ମଧ୍ୟ ଆମେ ନିଦ୍ରାକୁ ଯିବା ସେଇ ସମୟରେ ମଧ୍ୟ, ନିଦ୍ରାକୁ ଯିବା ସମୟରେ ମଧ୍ୟ ଆପଣମାନେ ସେ ଦିନ ସାରା ଈଶ୍ୱରଙ୍କ ବିରୋଧରେ, ତାଙ୍କର ବାକ୍ୟ ବିରୋଧରେ ଆପଣମାନେ ଯାହା ଭୁଲ କରିଅଛନ୍ତି, ଆପଣ ପ୍ରତ୍ୟେକ ଦିନ କଣ କରନ୍ତୁ? ଆପଣ ନିଦ୍ରା ଯିବାକୁ ପୂର୍ବରୁ ଗୋଟେ ହିସାବ କରନ୍ତୁ, ଆପଣ କୋଉଠିକି ଯାଇଥିଲେ, ଆଉ କାହାର ସହିତ ଝଗଡ଼ା ହେଲେ, ଆଉ କଣ ପ୍ରଭୁ ଇଚ୍ଛା କରିନଥିବା ସ୍ଥାନକୁ ଯଦି ଆପଣମାନେ ଯାଇ ଠିଆ ହେଲେ, ଈଶ୍ୱରଙ୍କ ବିରୋଧରେ ଯଦି ପାପ କରିଅଛନ୍ତି, ପବିତ୍ର ଆତ୍ମାଙ୍କ ବିରୋଧରେ ପାପ କରିଅଛନ୍ତି, ତାହେଲେ ପ୍ରିୟ ବନ୍ଧୁମାନେ, ଆପଣମାନେ ଗୋଟେ ଦିନକୁ ଯେମିତି ଜଣେ ବିଜନେସ୍ କରିବା ଆଉ ଭାଇ ଭଉଣୀମାନେ ଯେମିତି ହିସାବ କରନ୍ତି, ପ୍ରତ୍ୟେକ ଦିନ ଦିନ ସାରା ତାଙ୍କର ବିଜନେସରେ କେତେ ଲାଭ ହେଲା, ନହେଲେ କେତେ ନଷ୍ଟ ହେଲା, ଲସ୍ ହେଇଛନ୍ତି, ଏଇଟାକୁ ସବୁ କଣ କରନ୍ତି ସେମାନେ ଗୋଟେ ହିସାବ କରନ୍ତି। ସେଇ ପ୍ରକାର ଆପଣମାନେ ନିଦ୍ରାକୁ ଯିବାକୁ ପୂର୍ବରୁ ଆପଣମାନେ ଆଣ୍ଠୁ ମାଡ଼ି ସେଇ ଦିନକୁ ଆପଣମାନେ ହିସାବ କରନ୍ତୁ, ଆପଣମାନେ କୋଉଠି ଯାଇଥିଲେ, କୋଉଠି ଆସିଥିଲେ, ହେଲେ ଆପଣଙ୍କ ଆଉ କାହାର ବିରୋଧରେ ଆପଣମାନେ କଥାବାର୍ତ୍ତା ହେଲେ, କାହାର ସହିତ ଝଗଡ଼ା ହେଲେ, ଆପଣଙ୍କ ମନରେ ଯଦି ଈଶ୍ୱରଙ୍କ ବିରୋଧରେ ପାପ କରୁଛନ୍ତି, ନହେଲେ ଆପଣଙ୍କର ଚକ୍ଷୁ ଦ୍ୱାରା ପାପ କରିଅଛନ୍ତି, ମୁଖ ଦ୍ୱାରା ପାପ କରିଅଛନ୍ତି, ପ୍ରଭୁ କରୁଣା କରିବା ସ୍ଥାନକୁ ଯଦି ଯାଇକରି ଠିଆ ହେଲେ, ଏସବୁ ବିଷୟରେ ଆପଣ କଣ କରନ୍ତୁ? ହିସାବ କରନ୍ତୁ। ପ୍ରତ୍ୟେକ ଦିନ ଆପଣ ଶୋଇବାକୁ ପୂର୍ବରୁ ଆପଣମାନେ କଣ କରନ୍ତୁ? ସେଇ ଦିନରେ ଯେଉଁ କୋଉଠି ଯାଇଥିଲେ ସବୁ ବିଷୟରେ ହିସାବ କରି, ଯଦି ପ୍ରଭୁ କରୁଣା କରୁଛନ୍ତି, ପ୍ରଭୁଙ୍କ ବିରୋଧରେ ଯଦି ଆପଣମାନେ ପାପ କରିଅଛନ୍ତି, ତାହେଲେ ସେଇ ଜାଗାରେ ଆପଣମାନେ ପାପ ସ୍ୱୀକାର କରନ୍ତୁ, ଈଶ୍ୱରଙ୍କ ଆଡ଼େ ଫେରନ୍ତୁ। ତାହେଲେ ପ୍ରିୟ ବନ୍ଧୁମାନେ, ସେ ଆପଣଙ୍କୁ ସାହାଯ୍ୟ କରନ୍ତି। ସେଥିପାଇଁ ସେପରି ଲୋକମାନେ ପୁଣି ସଦାପ୍ରଭୁ ଆପଣା ପ୍ରିୟତମକୁ, କିଏ ପ୍ରିୟତମ? ଦାଉଦକୁ କହୁଛନ୍ତି, ଦାଉଦ ମୋର ମନର ମତ ବ୍ୟକ୍ତି। ପ୍ରଭୁ ସାକ୍ଷ୍ୟ ଦଉଛନ୍ତି। ହେଲେ ସେ ପ୍ରକାର ଜଣେ ପ୍ରଭୁ ସାକ୍ଷ୍ୟ ଦେବା ବ୍ୟକ୍ତି ହେବା ଦରକାର। ଯଦି ଈଶ୍ୱର କରୁଣା କରିବା ପାପ ଗୁଡା କରି ଚାଲିବେ, ତାହେଲେ ପ୍ରିୟ ବନ୍ଧୁମାନେ, ଆପଣଙ୍କୁ ନିଦ ଆଇବ ନାହିଁ। ଯଦି ଆପଣମାନେ ଭଲରେ ଶୋଇପାରୁନାହାନ୍ତି, ଦୁନିଆ ଗୁଡା ରୋଗ ଆସିବ। ବେଶୀ ଦିନ ଏ ଜଗତରେ ପହଞ୍ଚି ପାରିବେନି ପ୍ରିୟ ବନ୍ଧୁମାନେ। ସବୁ ପ୍ରକାର ହିଂସା, କ୍ରୋଧ, ପ୍ରଭୁ କରୁଣା କରିବା ପାପ ସବୁକୁ ଆପଣମାନେ ସ୍ୱୀକାର କରି ଛାଡ଼ି ଦିଅନ୍ତୁ, ଈଶ୍ୱରଙ୍କ ଆଡ଼େ ଫେରନ୍ତୁ। ଆପଣମାନେ ନିଦ୍ରାକୁ ଯିବାକୁ ପୂର୍ବରୁ ଆଣ୍ଠୁ ମାଡ଼ି ପ୍ରାର୍ଥନା କରି ସେଇ ଦିନ ସାରାରେ ସମସ୍ତ ପାପ ସ୍ୱୀକାର କରି ଆପଣମାନେ ଈଶ୍ୱରଙ୍କ ଠାରୁ ଫେରିବେ, ତାହେଲେ ସେ ଅଛନ୍ତି, ତାଙ୍କୁ କଣ କରାଯିବ ପୁଣି? ସେ ଅଛନ୍ତି ତାଙ୍କର ଦୃଷ୍ଟିରେ ପ୍ରିୟତମ, ପ୍ରିୟତମ। ଆପଣା ପ୍ରିୟତମକୁ ନିଦ୍ରା ଦିଅନ୍ତି। ପ୍ରିୟ ବନ୍ଧୁମାନେ, ବାକ୍ୟରେ ଲେଖାଯାଏ ଗୀତସଂହିତା ତାଇରେ 102 ପର୍ବ 102 ପର୍ବ ତାଇରେ 7 ପଦ। ମୁଁ ଉଚ୍ଚାଗର ରୁହେ ଓ ଛାତ ଉପରିସ୍ଥ ଏକାକୀ ଥିବା କରଚଟିଆ ତୁଲ୍ୟ ହୋଇଅଛି। ସେ ଜାଗାରେ ପ୍ରଭୁ ଦାସ କହୁଛନ୍ତି, ଉଚ୍ଚାଗର ରୁହେ ଓ ଛାତ ଉପରିସ୍ଥ ଏକାକୀ ଥିବା କରଚଟିଆ ତୁଲ୍ୟ ରହିଛି। କାରଣ ଆଉ ଯେଉଁମାନେ ଏକାକୀ, ଏକାକୀ ବୋଲେ ସିଙ୍ଗଲ ପର୍ସନ, ସିଙ୍ଗଲ ହେଇକରି ସ୍ୱାମୀ ସ୍ତ୍ରୀ ଭିନ୍ନ ଭିନ୍ନ ହେଇଯିବା, ନହେଲେ ଅନ୍ୟ ଅନ୍ୟ ବିଷୟ ନେଇକରି ଝଗଡ଼ା କରି ସିଙ୍ଗଲ ହେଇଯିବା। ଆଉ ସେମାନେ କଣ କରନ୍ତି? ଏବେ ଦେଖନ୍ତୁ, କାହାର ଯୋଉଟା ଯୋଡ଼ି ନଥିବ, ସେ ଏକାକୀ ଥିବା ସେ କରଚଟିଆ କଣ ହେବ? ଦୁଃଖରେ ସେ କଣ କରିଥିବ ଆଉ ସେ ବସିଥିବ। ସେଇ ପ୍ରକାର ସେ ଏକାକୀ ଥିବା କରଚଟିଆ ତୁଲ୍ୟ ହୋଇଅଛି। ସେ ନିଜେ କଣ କରୁଛନ୍ତି? ସ୍ୱୀକାର କରୁଛନ୍ତି। ଏକାକୀ ଥିବା ସେ ଗୋଟେ ଚଢ଼େଇ କଣ ହେବ? ବେଶୀ ଚିନ୍ତା କରିବ, ସେ ଉଡ଼ି ପାରିବ ନାହିଁ, ବହୁତ କଷ୍ଟ ଲାଗିବ, ଚିନ୍ତା ଲାଗିବ ତାକୁ, ଆଉ ତାକୁ ନିଦ୍ରା ବି ଆସିବ ନାହିଁ। ସେଇ ପ୍ରକାର ଆପଣମାନେ ବି ଅଧିକାଂଶ ଭାଇ ଭଉଣୀମାନେ ଏ ପ୍ରକାର ପରିସ୍ଥିତିରେ ଅଛନ୍ତି, ନିଦ ଆସୁନାହିଁ, ଏକାକୀ ବସିକି କାନ୍ଦୁଛନ୍ତି, ଚିନ୍ତାରେ ଅଛନ୍ତି, ଚିନ୍ତାରେ ଅଛନ୍ତି, କାନ୍ଦୁଛନ୍ତି, ଖାଇବାକୁ, ପିଇବାକୁ, ଶୋଇବାକୁ ନିଦ ବି ଆସୁନାହିଁ। ସେ ପ୍ରକାର ପରିସ୍ଥିତିରେ ଅଛନ୍ତି କି? ପ୍ରିୟ ବନ୍ଧୁମାନେ, ଈଶ୍ୱରଙ୍କ ଆଡ଼କୁ ଫେରନ୍ତୁ। ସଦାପ୍ରଭୁ ଆପଣା ପ୍ରିୟତମକୁ ନିଦ୍ରା ଦିଅନ୍ତି। ହେଲେ ତାଙ୍କର ପ୍ରିୟର, ଆମେ ପ୍ରିୟର ସନ୍ତାନ ହେବା, ତାଙ୍କର ପ୍ରିୟର ସନ୍ତାନ ହେବା, ତାହେଲେ ତାଙ୍କର ବାକ୍ୟରେ ଚାଲିବା, ତାଙ୍କୁ ଭୟ କରିବା, ସଦାପ୍ରଭୁଙ୍କୁ ଭୟ କରିବା। ତାହେଲେ ପ୍ରିୟ ବନ୍ଧୁମାନେ, ଈଶ୍ୱର ଆପଣଙ୍କୁ କଣ ହେବେ? ନିଦ୍ର, ତାଙ୍କର ପ୍ରିୟତମକୁ ନିଦ୍ର ଦିଅନ୍ତି। ତେଣୁ ଆପଣମାନଙ୍କୁ ଯଦି ଭଲ ଆଜିରୁ ଶୋଇବାକୁ ଚାହୁଁଛନ୍ତି, ତାହେଲେ ଆପଣ କଣ କରନ୍ତୁ? ରାତିରେ ନିଦକୁ ଯିବାକୁ ପୂର୍ବରୁ ଆପଣମାନେ ନିଜେ ନିଜେ ପାପ ସ୍ୱୀକାର କରନ୍ତୁ, ସେ ଦିନକୁ ହିସାବ କରନ୍ତୁ, ଆମେ କୋଉଠି ଯାଇଥିଲୁ, ଆସିଥିଲୁ, ସବୁ ବିଷୟରେ ହିସାବ କରି ପବିତ୍ର ଆତ୍ମାଙ୍କ ସହିତ ମଗାନ୍ତୁ। ଯଦି କୌଣସି ଭୁଲ ପବିତ୍ର ଆତ୍ମା ଆପଣଙ୍କୁ ଜଣାଉଛନ୍ତି, ତାହେଲେ ପାପ ସ୍ୱୀକାର କରି ଈଶ୍ୱରଙ୍କର ଫେରନ୍ତୁ, ପାପ ସ୍ୱୀକାର କରନ୍ତୁ, ଆପଣଙ୍କର ନିଶ୍ଚିତ ନିଦ ଆଇବ, ସେ ବାକ୍ୟ ସଫଳ ହେବ। ସଦାପ୍ରଭୁ ଆପଣା ପ୍ରିୟତମକୁ ନିଦ୍ର ଦିଅନ୍ତି। ଆସନ୍ତୁ ଆମେ ପ୍ରାର୍ଥନା କରିବା। Thank you, Jesus. Thank you, Holy Spirit. ଆଜି ଏ ବାକ୍ୟ ଶୁଣିବା ଅନେକ ଭାଇ ଭଉଣୀମାନେ ଚିନ୍ତାରେ ଥିଲେ, ମୋର ନିଦ ଆସୁନାହିଁ, ମୋତେ ବହୁତ କଷ୍ଟ ଲାଗୁଛି। ଏ ପ୍ରକାର ଅନେକ ଭାଇ ଭଉଣୀମାନେ ଭାଙ୍ଗି ପଡୁଛନ୍ତି, ଦୁଃଖରେ ଅଛନ୍ତି। ଯୀଶୁଙ୍କ ନାମରେ ତୁମରି ଦାସ ଆମେ ପ୍ରାର୍ଥନା କରୁଛି। Hallelujah, thank you, Holy Spirit. ଯେଉଁମାନେ ମୋର ନିଦ ଆସୁନି ବୋଲି କହୁଛନ୍ତି, ସେମାନଙ୍କର ସମସ୍ତ ପାପର ବନ୍ଧନକୁ ଯୀଶୁଙ୍କ ନାମରେ ମୁକ୍ତ କରି ପ୍ରାର୍ଥନା କରୁଛି। ଯୋଉ ଭାଇ ଭଉଣୀମାନେ ଏ ବାକ୍ୟ ଶୁଣିବା ଆମେ ସେ ସମୟରେ ଇଚ୍ଛା କରୁଛନ୍ତି, ପ୍ରଭୁ ଯୀଶୁ, ସେମାନଙ୍କୁ ତମେ ସ୍ପର୍ଶ କର, ସେମାନଙ୍କୁ ତମେ ସୁସ୍ଥ କର। ଆଜିରୁ ତାଙ୍କର ନିଦ୍ରା ଆଣିବା ନିମନ୍ତେ ଆମେ ଯୀଶୁଙ୍କ ନାମରେ ତୁମରି ହସ୍ତରେ ଆମେ ସମର୍ପଣ କରି ପ୍ରାର୍ଥନା କରୁଛି। ଆମେ ପ୍ରାର୍ଥନା କରିବା ସମୟରେ ଯୀଶୁ, ତମେ ସ୍ପର୍ଶ କର, ତମେ ଚଙ୍ଗା କର, ତମେ ସୁସ୍ଥ କର। ମିରାକଲ ସେମାନେ ସାକ୍ଷୀ ହୁଅନ୍ତୁ। ପ୍ରଭୁ, ତମେ ଗୌରବ ପାଅ, ମହିମାନିତ ହୁଅ। ଯୀଶୁଙ୍କ ନାମରେ ପ୍ରାର୍ଥନା ମାଗୁଛି,